ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟକୁ ସ୍ୱାଗତ। ଆଜି ଆଲୋଚନା କରିବା ଓଡ଼ିଶାରେ କାର୍ଯ୍ୟରତ ବିଶେଷ କରି ଏଲିମେଣ୍ଟାରୀ ଟିଚର ବା ପ୍ରାଇମେରୀ ଟିଚର ଯେଉଁ 1,30,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଥିପାଇଁ କୁହାଯାଉଛି, ଯେତେବେଳେ ପୂର୍ବ ସରକାର ଥିଲାବେଳେ ଅନେକ ତ ଆନ୍ଦୋଳନ ହେଇଛି। ବିଶେଷ କରି ଯେଉଁ ପ୍ରଥମ ଦାବିଟି ଥିଲା 6 ଇୟର୍ କାଉଣ୍ଟ, ଯେଉଁଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ତାହା ଅନ୍ୟ ବିଭାଗର ପରବର୍ତ୍ତୀ ସମୟରେ ଲାଗୁ ହେଲା, କଣ୍ଟ୍ରାକ୍ଚୁଆଲ ଉଠିଲା। କିନ୍ତୁ କେବଳ ହାତ ଗଣତି ଗୋଟେ ଦୁଇଟା ଡିପାର୍ଟମେଣ୍ଟ ରହିଗଲା, ଯେଉଁଟାକି ଏକ ନମ୍ବରରେ ପ୍ରାଇମେରୀ ଟିଚର୍ସ ବା ଏଲିମେଣ୍ଟାରୀ ଟିଚର୍ସଙ୍କର ଠିକା ଉଚ୍ଛେଦ ହେଲା ନାହିଁ। ଏ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟର ବା ହାଇକୋର୍ଟର ଯାହା ନିର୍ଦ୍ଦେଶ ଆସିଛି ଯେ ଠିକା ବ୍ୟବସ୍ଥା ବନ୍ଦ ହେବା ଉଚିତ। ସୁପ୍ରିମକୋର୍ଟଙ୍କ ରାୟ ଆଳରେ ସରକାର ଚଳାଉଛନ୍ତି ଆଉଟସୋର୍ସିଂ ବା ଠିକା ନିଯୁକ୍ତି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ କୁହାଯାଉଛି, ଏବେ ସ୍କିମାଟିକ୍ କୁହାଯାଉଛି। ସେଇ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବନ୍ଧୁଗଣ, ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ, ବିଶ୍ଳେଷଣ କରିବୁ। ଆପଣମାନେ ନିଶ୍ଚିତ ଆପଣମାନଙ୍କ ମତାମତ ମଧ୍ୟ ଦେବେ। ଇଏ ଦେଖନ୍ତୁ, ଯେତେବେଳେ ନ୍ୟୁଜ୍ ପେପର ବାହାରିଛି ବା ଆପଣମାନେ ଟିକେ ଟିକେ ଖବର ପାଇସାରିଥିବେ, ଯେତେବେଳେ ସୁପ୍ରିମକୋର୍ଟଙ୍କ ଆଳରେ ସରକାର ଚଳାଉଛନ୍ତି ଆଉଟସୋର୍ସିଂ ବା ଠିକା ନିଯୁକ୍ତି, ଯେଉଁଟାକି ହାଇକୋର୍ଟ କହିସାରିଛି, ଏବଂ 35 ବର୍ଷ ପରେ ନିୟମିତ ନିଯୁକ୍ତି ପାଇବା ଆବେଦନକାରୀ, ଯେତେବେଳେ ଆପଣ ଆବେଦନ କରୁଛନ୍ତି ବା ନିଯୁକ୍ତି ଆପଣ ଯେବେ ଆବେଦନ କରୁଛନ୍ତି ବା ନିଯୁକ୍ତି ପାଉଛନ୍ତି, 35 ବର୍ଷ ପରେ ନିୟମିତ ଆବେଦନ କରିପାରିବେ ବୋଲି ଇଏ କଥା ମଧ୍ୟ କୁହାଯାଇଛି। ତେଣୁ ରାଜ୍ୟ ସରକାର ଯେତେବେଳେ ଗ୍ରୁପ୍ ଡି ଆଉ ଗ୍ରୁପ୍ ସି ପଦବୀରେ ଆଉଟସୋର୍ସିଂ କର୍ମଚାରୀ ବା ଠିକା କର୍ମଚାରୀ ନିଯୁକ୍ତି ଦେଉଛନ୍ତି ବା ଯେଉଁଟାକି ଆପଣ ଏଲିମେଣ୍ଟାରୀ ବର୍ତ୍ତମାନ ସ୍କିମାଟିକ୍ ନିଯୁକ୍ତି ଦେଉଛନ୍ତି, ତେଣୁ ସୁପ୍ରିମକୋର୍ଟ ଯେଉଁଟାକି ଉମାଦେବୀ ମାମଲାରେ ଦେଇଥିବା ରାୟ ଆଳରେ ରାଜ୍ୟ ସରକାରଙ୍କ ଠିକା କର୍ମଚାରୀଙ୍କ ଚାକିରି ନିୟମିତ ବା ରେଗୁଲାର ଦାବିକୁ ସଫଳତାର ସହ ଏଡ଼ାଇ ଦେଇପାରୁଛନ୍ତି ବୋଲି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। 35 ବର୍ଷ ଠିକାରେ ଚାକିରି କରିଥିବା ଜଣେ କର୍ମଚାରୀ ରେଗୁଲାର ବା ନିୟମିତ କର୍ମଚାରୀ ମାନ୍ୟତା ଦେବାକୁ ନିର୍ଦ୍ଦେଶ ପ୍ରଦାନ ଅବସରରେ ହାଇକୋର୍ଟ ଏହି ବ୍ୟବସ୍ଥା ବନ୍ଦ ହେବା ଉଚିତ ବୋଲି କହିଛନ୍ତି। ତେଣୁ ଚିନ୍ତା କରନ୍ତୁ ଆପଣମାନେ, ଗୋଟେ ଯେକୌଣସି ବିଭାଗର, କେବଳ ଯେ ପ୍ରାଇମେରୀ ଟିଚର ନୁହେଁ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗର କର୍ମଚାରୀ ଜଣେ ଯଦି 35 ବର୍ଷ କଣ୍ଟିନ୍ୟୁ ପେସେନ୍ସଲି, ଧୈର୍ଯ୍ୟର ସହିତ ସେ ଚାକିରି କରିକି, ତାପରେ କୋର୍ଟ ପରେ କୋର୍ଟ, ଶୁଣାଣି ପରେ ଶୁଣାଣି, ବାରମ୍ବାର ଡେଟ୍, 35 ବର୍ଷ ପରେ ଯେତେବେଳେ ସେ ବର୍ତ୍ତମାନ ତା'ର ଶୁଣାଣି ସରୁଛି ଏବଂ ଗୋଟେ ନିୟମିତ କର୍ମଚାରୀ ମାନ୍ୟତା ଦେବାକୁ ନିର୍ଦ୍ଦେଶ ଆସିଛି, ସେତେବେଳେ ତାଙ୍କୁ ଶତ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ସେଭଳି ବ୍ୟକ୍ତି ଯିଏ ଧୈର୍ଯ୍ୟର ସହିତ ଦୀର୍ଘ 35 ବର୍ଷ ଅପେକ୍ଷା କରିଥିଲା। ତେଣୁ ଓଡ଼ିଶାରେ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ କୋର୍ଟ କଚେରୀକୁ ଯାଉଛନ୍ତି, କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟି 6 ଇୟର୍ ବା 8 ଇୟର୍ସ ଯେଉଁ ଏଲିମେଣ୍ଟାରୀ ଟିଚର ଖଟିଛନ୍ତି ବା ଗଣେଶ ଶିକ୍ଷକ ଅନ୍ୟମାନେ ଖଟିଛନ୍ତି, ତାଙ୍କୁ ମଧ୍ୟ ଶେଷ ମୁହୂର୍ତ୍ତରେ ଏହା କରିବା ପାଇଁ ବାଧ୍ୟ, ପରିସ୍ଥିତି ବାଧ୍ୟ କରିବ। କାରଣ ଅନେକ ଆନ୍ଦୋଳନ ହେଇଛି, ଅନେକ ଦାବିପତ୍ର ଦିଆଯାଇଛି, ଅନେକ ମନ୍ତ୍ରୀ ମଧ୍ୟ ଗଲେନି ବିଭାଗରେ, ଅଧିକାରୀମାନେ ଗଲେନି, କିନ୍ତୁ କୌଣସି ଲାଭଜନକ ପଦକ୍ଷେପ ବା ସେମିତି ନିଷ୍ପତ୍ତି କେବଳ ଏଲିମେଣ୍ଟାରୀ ଟିଚର ପାଇଁ ହେଇନି, ଅନ୍ୟ ବିଭାଗ ପାଇଁ ହେଇଛି। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଯଦିଓ ଏଭଳି କର୍ମଚାରୀମାନେ ବେଆଇନ ଭାବେ ନିଯୁକ୍ତି ପାଇଛନ୍ତି ବୋଲି ଏକ ଆଳ ନିଆଯାଇଥାଏ, କିନ୍ତୁ ଏଭଳି ବ୍ୟବସ୍ଥାର ବନ୍ଦ ପାଇଁ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଦିଆଯାଉ ନାହିଁ। କାର୍ଯ୍ୟସ୍ଥଳୀରେ ଏଭଳି ବେଆଇନ ଓ ଅନୈତିକ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସର୍ବୋଚ୍ଚ ଅଦାଲତଙ୍କ ଏହି ରାୟର ବାହାନା କରିଛନ୍ତି, ଯେଉଁଟାକି ଆପଣଙ୍କର ରମାଦେବୀ ରାୟଙ୍କୁ ଭୁଲ ବିଶ୍ଳେଷଣ କରାଯାଇଛି ଏବଂ ରାଜ୍ୟ ସରକାର ଦଶନ୍ଧି ଦଶନ୍ଧି ଧରି ଏହି ଠିକା ନିଯୁକ୍ତି ଚଲାଇ ଆସୁଛନ୍ତି। ଉଲ୍ଲେଖନୀୟ, କର୍ଣ୍ଣାଟକ ସରକାର ବନାମ ରମାଦେବୀ ଉମାଦେବୀ ମାମଲାର ରାୟ ସର୍ବୋଚ୍ଚ ଅଦାଲତ 2006 ପୂର୍ବରୁ ଯେଉଁମାନେ ଠିକାରେ ବା ଆଡ଼ହକରେ ନିଯୁକ୍ତି ପାଇଥିବେ ଏବଂ 10 ବର୍ଷ ପୂରଣ କରିଥିବେ, ଏକକାଳୀନ ପଦକ୍ଷେପ ଭାବେ ଏଭଳି ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେଉଁମାନେ ପଛ ଦ୍ୱାର ଦେଇ ବା ନିୟମ ଉଲ୍ଲଂଘନ କରାଯାଇ ଆଡ଼ହକରେ ନିଯୁକ୍ତି ପାଇଛନ୍ତି, ସେମାନେ ନିଯୁକ୍ତିକୁ ସୁପ୍ରିମକୋର୍ଟ ବେଆଇନ ଦର୍ଶାଇ ନିୟମିତ ନ କରିବା ଲାଗି କହିଥିଲେ। ଏହି ଆଳରେ ରାଜ୍ୟ ସରକାରଙ୍କ ଆଡ଼ହକର ନିଯୁକ୍ତି ପାଇଥିବା ବହୁ କର୍ମଚାରୀ ନିୟମିତ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସର୍ବୋଚ୍ଚ ଅଦାଲତ ଅନ୍ୟ ଏକ ମାମଲାରେ ବିଶେଷ ରାୟର କିପରି ଭୁଲ ତର୍ଜମା କରାଯାଇଛି, ସେ ସଂକ୍ରାନ୍ତରେ ସ୍ପଷ୍ଟ ଉଲ୍ଲେଖ କରିଥିବା ହାଇକୋର୍ଟ ମତ ଦେବା ସହ ଆବେଦନକାରୀଙ୍କୁ ତୁରନ୍ତ ଗ୍ରୁପ୍ ଡି ପଦରେ ସ୍ଥାୟୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ପ୍ରାଣୀ ସମ୍ପଦ ବିଭାଗର କାଜୁଆଲ ଶ୍ରମିକ ଭାବେ କାର୍ଯ୍ୟରତ ସୀତାରାମ ବେହେରାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ରାୟ ଦେଇଛନ୍ତି। ତେଣୁ ଏଭଳି ବିଭିନ୍ନ ବିଭାଗ ରହିଛି, ଆପଣମାନେ ସବୁ ଜାଣିଛନ୍ତି। ଡେ ଟୁ ଡେ ଲାଇଫ୍ରୁ ଆପଣମାନେ ଅପଡ଼େଟ୍ ରହୁଛନ୍ତି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ବିଭିନ୍ନ ସରକାରୀ ଚିଠି ପର୍ଯ୍ୟନ୍ତ ଏବଂ ନତାଲାରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ। ତେଣୁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, କେବଳ ଗ୍ରେଡ଼୍ ପେ ପଛରେ ନୁହେଁ କି ସେ ଓଟିଇଟି ବା ଅନ୍ୟ ପଛରେ ନୁହେଁ, ନିଜର ହକ୍, ନିଜର ନ୍ୟାୟ, ନିଜର ଦାବି ହାସଲ ପାଇଁ ଯେଉଁ 6 ବର୍ଷ 8 ବର୍ଷ ଆପଣ କଣ୍ଟ୍ରାକ୍ଚୁଆଲ ଠିକା ବେଠି ଖଟିଛନ୍ତି, ତାହାକୁ କେମିତି ଆପଣ ମୂଳ ଚାକିରିରେ ଗଣନା କରିବା, ରେଗୁଲାର ଗଣନା କରିବା, ସେ ପ୍ରତି ମଧ୍ୟ ଆପଣମାନେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ସେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ଅଛି। କେବଳ ଯେ ଦାବିପତ୍ର ଲେଖିକି ଦେଲେ କୌଣସି ହାସଲ ହେଇଯିବ ତାର ମାନେ ନାହିଁ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରି ସବସ୍କ୍ରାଇବ୍ କରିବେ। କାରଣ ପ୍ରତ୍ୟେକ ଦିନ ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ, ଗଣଶିକ୍ଷା ବିଭାଗର ଆସୁଥିବା ଚିଠି ଏବଂ ଶିକ୍ଷକ ସମସ୍ୟାକୁ ନେଇକି ଆମେ ବାର୍ତ୍ତା ପହଞ୍ଚେଇବୁ। ନେକ୍ସଟ ଭିଡ଼ିଓରେ ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣ ନିଶ୍ଚିତ ଦେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।